ଏବେ ଏଟାକୁ ଲଗାଉଛି, ତ ଦେଖାଯାଉ ଏହାର କ'ଣ ହେଉଛି। Hello guys, welcome back to new blog. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଆପଣମାନେ ତ ଜାଣିଥିବେ ଯେ ଆଲୋକର ପର୍ବ ଦୀପାବଳି ପାଖେଇ ଆସିଲାଣି। ମାନେ କି ଆଜି ହେଉଛି ରବିବାର, ମଙ୍ଗଳବାର ହେଉଛି ଦୀପାବଳି। ଆକ୍ଚୁଆଲି ମଙ୍ଗଳବାର ସେଲିବ୍ରେସନ୍ କରାହେବନି, କ'ଣ ପାଇଁ ନା ଆପଣମାନେ ତ ନ୍ୟୁଜ୍ରେ ଦେଖିଥିବେ ଯେ ସୂର୍ଯ୍ୟ ପରାଗ ପଡ଼ିଛି। ଆଉ ସେଦିନ ହେଉଛି, ସେଦିନ ମାନେ ଘରୁ କେହି ବାହାରିବେନି, କ'ଣ ସେ ରଶ୍ମି ସବୁ ଖରାପ ପଡ଼େ। ତ ଅଛି ରୀତିନୀତି ଅଛି, ଘରୁ କେହି ବାହାରିବେନି। ତ ସେଥିପାଇଁ ଲୋକମାନେ 24 ତାରିଖ ଦିନ ସେଲିବ୍ରେସନ୍ କରୁଛନ୍ତି। ଆଉ ଆଜି ହେଉଛି 23 ତାରିଖ। ତ ସନ୍ଧ୍ୟାବେଳେ ଏବେ ହେଉଛି ଅଛି ମୋର କୋଚିଂ, 5:30 ଅଛି, ଏବେ ଟାଇମ୍ ହେଇଛି 5ଟା। ତ ରେଡ଼ି ହେଇକି ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତାପରେ କୋଚିଂ ସରିଲା ପରେ 2ଟା କ୍ଲାସ୍, ମାନେ ସେଇ 7:30 ପାଖାପାଖି ସରିବ। ସରିଲା ପରେ ଆମେ ଯିବୁ 13 ନମ୍ବର। 13 ନମ୍ବର ଏଇଥର ପଡ଼ିଛି ସବୁ ବାଣ ଦୋକାନ ହୋଲସେଲ୍। ଆକ୍ଚୁଆଲି ବାଣ ତ ମୁଁ ଆଣି ସାରିଛି, ମୋତେ ଆଣିବାର ଅଛି ହେଉଛି ସ୍କାଏ ଲ୍ୟାମ୍ପ, ଯେଉଁଟାକି ମୁଁ ଏଇଥର ଛାଡ଼ିବା ଭିଡ଼ିଓରେ ବି ପକେଇବି ନିଶ୍ଚୟ। ତ ସେଇଟା ଆଣିବାର ଅଛି, ତ ସେଇଟା ଯାଇକି ମୁଁ ସେଇ 13 ନମ୍ବର ଫିଲ୍ଡରୁ ଆଣିବି। ଆଉ ହେବ ତ ମୁଁ ଆପଣମାନଙ୍କୁ ସବୁ ଦୋକାନ କେମିତି କ'ଣ ପଡ଼ିଛି ସେଠି, ମୁଁ ସେଇଗୁଡ଼ାର ସବୁର ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି। ତ ଏବେ ଡାଇରେକ୍ଟ ଯିବି ଟ୍ୟୁସନ୍, ଟାଇମ୍ ହେଲାଣି ଯେହେତୁ 5ଟା। ତ ଟ୍ୟୁସନ୍ ପରେ ଡାଇରେକ୍ଟ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ତ ଯେମିତି ଟ୍ୟୁସନ୍ ତ ଏବେ ସରିଗଲା, ମୁଁ ଆସିଗଲି ଡାଇରେକ୍ଟ 13 ନମ୍ବର ଫିଲ୍ଡକୁ। ଯେ ଟିକେ ଲେଟ୍ ହେଇଯାଇଥିଲା କହିକିନା ତ ମୁଁ ପଳେଇ ଆସିଲି। ଆଉ ମୁଁ ଡାଇରେକ୍ଟ ଏବେ 13 ନମ୍ବର ବ୍ଲଗ୍ରୁ, ମାନେ 13 ନମ୍ବର ଫିଲ୍ଡରୁ ହିଁ ବ୍ଲଗ୍ଟା ମାନେ କଣ୍ଟିନ୍ୟୁ କରୁଛି। ଆଉ ମୁଁ ଯେମିତି କହିଥିଲି ଆପଣମାନଙ୍କୁ ସ୍କାଏ ଲ୍ୟାମ୍ପଟା ନେବା ପାଇଁ ଆସିଛି, ତ ସେଇଟା ନେଇକି ଆପଣମାନଙ୍କୁ ଦୋକାନ ଦେଖେଇବି କେମିତି କ'ଣ ଆଉ ଭିଡ଼ କେମିତି କ'ଣ ପଡ଼ିଛି ସେଇଟା ବି ଦେଖେଇବି। ତ ଚାଲନ୍ତୁ ଯିବା ନେବା। ଆଉ ଯେହେତୁ ମୁଁ ବ୍ୟାକ୍ ସାଇଡ଼୍ରୁ ଏଣ୍ଟ୍ରି କରିଥିଲି, ତ ଏଇଠି ଦେଖିପାରୁଥିବେ ସବୁ ଷ୍ଟଲ୍ ଗୁଡ଼ାକ ଲାଗିଯାଇଛି, ବାଣ ଷ୍ଟଲ୍। ତ ଏଇଠି ସବୁ ଲୋକମାନେ ଭିଡ଼ ଅଛି। ବାକି ଆଜି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଥିଲା ବୋଲି ଟିକେ ଖାଲି ଅଛି ଦୋକାନ, ବଟ୍ ହେଇଯିବେ ଲୋକ ଭିଡ଼ ଧୀରେ ଧୀରେ। ବ୍ୟାକ୍ ସାଇଡ଼୍ରୁ ଆସିଲେ ଫାଷ୍ଟ ଷ୍ଟଲ୍ ଗୁଡ଼ା ପଡ଼ିଛି ସବୁ, 100 ଉପରେ ପାଖାପାଖି ଷ୍ଟଲ୍ ସବୁ ପଡ଼ିଛି। ତ 2 ବର୍ଷ ପରେ ଯେହେତୁ ସବୁ ବାଣ କିଣେ, ମାନେ ବାଣ ଫଟେଇବା ପାଇଁ ସବୁ ବହୁତ ମାନେ ଉତ୍ସୁକ ଅଛନ୍ତି। ଏପଟୁ ଫାଟୁଛି ବି ବାଣ ଗୋଟେ ଗୋଟେ, ଦେଖିପାରୁଥିବେ ଏଇଠି ସବୁ ଷ୍ଟଲ୍ ଗୁଡ଼ା ପଡ଼ିଛି। ଠାକୁରଙ୍କ ମୂର୍ତ୍ତି, ତେଲ, ଦୀପ ସବୁ ଏଇଠି ବିକ୍ରି ହେଉଛି। ଲୋକମାନଙ୍କ ଭିଡ଼ ବି ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି 10 ନମ୍ବର ଫିଲ୍ଡଟା। ଏ ସବୁ କାଉଁରୀ କାଠି ଗୁଡ଼ାକ କେମିତି ସବୁ ଦେଖିପାରୁଥିବେ ଛିଡ଼ା ହେଇଛି, ସବୁ ବିକ୍ରି କରୁଛନ୍ତି ସବୁ ବ୍ୟବସାୟୀମାନେ। ଆଉ ତା ସହିତ ଏପଟ ସାଇଡ଼୍ରେ ମୂର୍ତ୍ତି ସବୁ ବିକ୍ରି ହେଉଛି ସବୁ। ତ ଏଇଟା ସ୍କାଏ ଲ୍ୟାମ୍ପଟା ଦେଖିପାରୁଥିବେ ଆପଣମାନେ। ତ ଏଇଟା ମୁଁ ନେବା ପାଇଁ ଆସିଥିଲି 13 ନମ୍ବର। ଆଉ ଆପଣମାନଙ୍କୁ ସବୁ ଭ୍ୟୁ ବି ଦେଖେଇଦେଲି, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଏଠି ମୋ ସାମ୍ନାରେ ପୁରା ଫିଲ୍ଡଟା ଏବେ ଭର୍ତ୍ତି ହେଇଯାଇଛି। ତ ଚାଲନ୍ତୁ ଏବେ ଘରକୁ ବାହାରିବା। ଆଉ ତ ମାର୍କେଟରୁ ତ ଏବେ ଆସିକି ପହଞ୍ଚିଲି, ଆଉ ସବୁ ଯାହା ଆଣିବା କଥା ନେଇ ଆସିଲି ବାଣ ଅଲରେଡ଼ି। ତ କାଲି ଆପଣମାନଙ୍କୁ ମୁଁ ସକାଳେ, ଯେହେତୁ ଏ ବ୍ଲଗ୍ଟା କଣ୍ଟିନ୍ୟୁ ରହିବ, ତ କାଲି ଆପଣମାନଙ୍କୁ ସକାଳେ କ'ଣ କ'ଣ ବାଣ ଆଣିଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଲିଚୁ ଲାଇଟ୍ ସଜା ହେବ, ସେଇଟା ବି ଟିକେ ଦୀପାବଳି ମାନେ ଆଲୋକର ପର୍ବ, ତ ସେଥିପାଇଁ ସଜାସଜି ହେବ। ତ ଆମର ମୁଁ ଆସିଲା ବେଳକୁ ବାପା ଆଉ ମା ତାଙ୍କ 2 ଜଣ ମିଶିକି ଆମର ଯେଉଁ ଦାଣ୍ଡ ଦୁଆରଟା, ମାନେ କବାଟଟା ଯେଉଁଟା, ସେଇଥିରେ ପୁରା ଫୁଲ ଫୁଲ ଲଗା ହେଇକି ଶୁଭ ଦୀପାବଳିର ଷ୍ଟିକର ସବୁ ମାରିସାରିଲେଣି। ରୁହନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖିପାରୁଥିବେ ପୁରା କେତେ ସୁନ୍ଦର ସଜା ହେଇଛି। ଏଇଟା ଆମ ପାଖ ଘର, ମୋ ନାଁ ସୌଭାଗ୍ୟ, ଅଙ୍କଲଙ୍କ ନାଁ ବି ସୌଭାଗ୍ୟ। ଏଇଟା ହେଉଛି ଆମ ଘର। ଅଛି ଶୁଭ ଦୀପାବଳି, ଏଇଠି ପୁରା ଫୁଲ ଲଗା ହେଇଛି, ତା ସହିତ ଶୁଭ ଦୀପାବଳିର ଷ୍ଟିକର ବି ଲଗା ହେଇଛି, ଦେଖିପାରୁଥିବେ। ତ କାମ ଅଲରେଡ଼ି ସରିଗଲାଣି। ଯେହେତୁ କାଲି ଦୀପାବଳି, ସକାଳେ ଆମେ ଝରକା ଟିକେ ଲିଚୁ ଲାଇଟ୍ ସଜେଇଦେବା। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି, ବଟ୍ କାଲି ସକାଳେ ଏଇ ବ୍ଲଗ୍ଟା ହିଁ କଣ୍ଟିନ୍ୟୁ ରହିବ। ତ ସକାଳେ ଉଠିକି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। Till then bye. So good morning ଭାଇମାନେ, ଫାଇନାଲି ଆଲୋକର ପର୍ବ ଯେମିତି ଆସିଯାଇଛି।
ତ ଆଜି ହେଉଛି ଦୀପାବଳି, ମୋ ତରଫରୁ ହାପି ଦିୱାଲି ଟୁ ଅଲ୍। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କାଲି ରାତିରେ ଯେ ଟିକେ ଲିଚୁ ଲାଇଟ୍ ସଜାସଜି କାମ ଅଛି, ବାଣ ଶୁଖିବାର କାମ ଅଛି, ଘରେ ଟିକେ ମେଟ୍ ପଡ଼ିବ, ତାର ବି ଟିକେ କାମ ଅଛି। ତ ଏବେ ଫାଇନାଲ୍ ଉଠି ମୁଁ ଫ୍ରେଶ୍ ହେଇଯାଇଛି। କଲେଜର ଟିକେ ହୋମୱାର୍କ ଥିଲା, କରିଦେଲି ସେଇଟା। ଦେଖିପାରୁଥିବେ, ଏଠି ଲେଖୁଥିଲି କିଛି। ଆଉ ଏଇଠି ଏବେ ମା ବନେଇକି ଦେଇଛି ମ୍ୟାଗି। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆକ୍ଚୁଆଲି ମୁଁ ଅଧା ଖାଇ ଦେଇଛି, ଅଧା ଖାଇ ଦେଇଥିଲି, ସେଥିପାଇଁ ଅଳ୍ପ ଟିକେ ଦେଖା ହେଉଥିବ ଆପଣମାନଙ୍କୁ। ଆଉ ମୋର ଗୋଟେ ଖରାପ ଅଭ୍ୟାସ ଏଇଟା ଯେ ମା ଯେଉଁଥିରେ ମୋତେ ଯେଉଁ କଡ଼େଇରେ ବନେଇବ ମ୍ୟାଗି, ମୁଁ ସେଇ ମାନେ କଡ଼େଇରେ ହିଁ ସେଇଥିରେ ହିଁ ଖାଇବାକୁ, ଗିନାରେ ଆଣେନି ତାକୁ। ତ ଛାଡ଼, ସେ କଥା କିଛି ନାହିଁ। ତ ହେଉଛି ଏଇ ଝରକାରେ ମୁଁ ଟିକେ ବାଣ ଟିକେ ଶୁଖେଇଦେବା, ଯେହେତୁ ଖରା ବି ଆସିଗଲାଣି, ଖରା ଆସିଗଲାଣି। ଆଉ ବାଣ କ'ଣ କ'ଣ ଆଣିଛି ମୁଁ ବି ଆପଣମାନଙ୍କୁ ସେଇଟା ଦେଖେଇଦେବି। ଆଉ ତ ଖାଇସାରିଲା ପରେ ଯେତେବେଳେ ସଜାସଜି କାମ ଷ୍ଟାର୍ଟ କରିବି, ସେତେବେଳେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ଆଉ ଆପଣମାନଙ୍କୁ କହିଥିଲି ଲିଚୁ ଲାଇଟ୍ ସଜା ହେବ, ବାଣ ଟିକେ ଶୁଖା ହେବ, ଖରା ବି ବହୁତ ପଡ଼ିଗଲାଣି। ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ବାଣ ନେଇ ଆସିଛି। ଯେହେତୁ ଭାଇ ଏଥରକ ନାହିଁ, ଭାଇ ଗାଁକୁ ପଳେଇଛି, ତ ସେଥିପାଇଁ ଟିକେ କମ୍ ବାଣ ଅଣା ହେଇଛି। ନହେଲେ ପୁରା ଭାଇ ଥିଲେ ମେଞ୍ଚେ ମେଞ୍ଚେ ବାଣ ନେଇକି ଆସେ। ଏଇଟା ଖାଲି ଟପ୍ ଟାଇଗର ଆର ବର୍ଷର ଥିଲା ଏଇ ପ୍ୟାକେଟଟା, ବାକି ଏତିକି ଯେତିକି ସବୁ ଏଇ ବର୍ଷ ହିଁ ଅଣା ହେଇଛି। ଆଉ ମୁଁ ଯେମିତି କହୁଥିଲି ଆପଣଙ୍କୁ, ସ୍କାଇଲାଇନ୍ ସେଇଟା ନେଇ ଆସିଛି ବ୍ଲୁ, ଏଇଟା ଗୋଟେ ଆଉ ଗୋଟେ ବ୍ଲୁ କଲର୍, ଦୁଇଟା ଛାଡ଼ିବି। ଆଉ ତାର ପୁରା ଭିଡ଼ିଓଟା ମୁଁ ପକେଇବି। ଆଉ ଯେଉଁ କୁମ୍ପି ଆଣିଛି ସେଇଟା ବି ହେଉଛି, ମୁଁ କୁମ୍ପିଟା ଫଟେଇଲା ବେଳେ ବି ଆପଣମାନଙ୍କୁ ଦେଖିବି। ସବୁ ବାଣ ଫଟେଇଲା ବେଳେ ଆପଣମାନଙ୍କୁ ଟିକେ ଟିକେ କରିକି ଦେଖେଇବି। ତ ଆପଣମାନେ ବି କିଏ କିଏ ବାଣ ଆଣିଥିଲେ ଆଉ କିଏ କିଏ ଫଟେଇ, ଆଉ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଆଉ କାଲି ରାତିର ସେ ଯେଉଁ ବାଣ ଦୋକାନର ସବୁ ଭିଉ ଗୁଡ଼ା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। କ'ଣ ପାଇଁ ନା ଆଫ୍ଟର 2 ଇୟର୍ ପରେ ସବୁ ଏମିତି ଦୋକାନ ପଡ଼ିଛି, ମାନେ ଆଗରୁ ପଡ଼ୁଥିଲା, ବଟ୍ କରୋନା ପାଇଁ ବନ୍ଦ ହେଇଯାଇଥିଲା। ତ ଏବେ ହେଉଛି ଟାଇମ୍ ହେଲାଣି ଗୋଟେ, ଗୋଟେ ବାଜିଲାଣି। ତ ହେଉଛି ଯିବି ଏବେ ଟିକେ ଗାଧେଇବି। ଆଉ ଲିଚୁ ତ ସଜା ହେଇନି, ଲିଚୁ ହେଉଛି ବାପା ବି ମାର୍କେଟ ଯାଇଥିଲେ। ମୁଁ ଦେଖାଉଛି ଆପଣମାନଙ୍କୁ। ଗୋଟେ ହାତରେ କ୍ୟାମେରା ଧରିକି ଆଉ ଗୋଟେ ହାତରେ ଖୋଲିବା ପାଇଁ ହେଲା ବେଳକୁ ଜରି ପୁଣି ଅଣା ହେଇଥିଲା। ଆଉ ବାପା ଏଇ ଲିଚୁ ତାଙ୍କର ନେଇକି ଆସିଛନ୍ତି, ହ୍ୱାଇଟ୍ କଲର୍ ଲିଚୁ। ଆହୁରି ଅଛି, ଆହୁରି ବହୁତ ଗୁଡ଼ା ଅଛି, ପାଞ୍ଚ ଛଅଟା ଲିଚୁ ଅଛି, ସେଗୁଡ଼ା ସଜେଇଲା ବେଳେ ସେଇଟା ଦେଖିବି। ତ ମୁଁ ଏବେ ଯିବି ଗାଧେଇବା ପାଇଁ, ଗାଧେଇକି ତାପରେ ଖାଇବି। ଖାଇକି 3ଟା ବେଳକୁ ପୁଣି ଲିଚୁଟା ଲଗାହେବ, ଡେକୋରେଟ୍ କରାହେବ, ତାପରେ ସେତେବେଳେ ଡାଇରେକ୍ଟ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ଆଉ ଏବେ ଜଷ୍ଟ ଉଠିଲି, ଉଠିକିନା ହେଉଛି ସାଙ୍ଗେ ସାଙ୍ଗେ, ଯେହେତୁ ଖରା ପଳେଇଥିଲା, ବାଣ ଗୁଡ଼ାକ ସବୁ ଜରି ଭିତରେ ରଖିଲି। କ'ଣ ପାଇଁ ନା ରାତିରେ ଟିକେ ହେବ, ଆଉ ରାତିରେ ଟିକେ ଫଟାଫଟି ହେବ ବାଣ, ବେଶୀ ଥଣ୍ଡା ହେଇଗଲେ ପୁଣି ଫାଟିବନି, କିଛି ଲାଭ ହେବନି। ତ ସେଥିପାଇଁ ହେଉଛି ବାଣ ଗୁଡ଼ାକ ସବୁ ରଖିଦେଲି। ଏବେ ଯେମିତି କହିଥିଲି ଆପଣଙ୍କୁ, ଲିଚୁ ସଜାଇବାର ଥିଲା, ତ ଲିଚୁ ଅଲରେଡ଼ି କାଢ଼ି ସାରିଲିଣି। ଏଇଠି ଦେଖିପାରୁଥିବେ ସବୁ ଲିଚୁ ଗୁଡ଼ା। ଏଇଠି ପୁରା ସାପ ଭଳିଆ ଲମ୍ବିଛି ଲିଚୁ। ଲାଇଟ୍ଟା ଲାଗିଲେ ଆପଣମାନଙ୍କୁ ଦେଖେଇବି ଜଳୁଛି କେମିତି କ'ଣ। ତ ପୁରା ସଜେଇ ସାରିକି ଏଠି କାମ ଅଛି ଝରକାରେ, ପୁଣି ଅଛି ସେଠି ଦାଣ୍ଡ ଦୁଆରେ, ଯେମିତି ମୁଁ କହିଥିଲି ଲଗେଇବାର ଅଛି। ତ ସେସବୁ ଲଗେଇ, ଯେହେତୁ ଟିକେ ଆଲୋକର ପର୍ବ, ଟିକେ ଆଲୋକ ନହେଲେ ବୁଝୁଥିବେ ଆପଣମାନେ। ତ ଲିଚୁ ଲଗେଇଦେବା, ଲିଚୁ ଲଗେଇ ଦେଇ କାମ ସାରିକି ତାପରେ ପୁଣି ଟିକେ ଅନ୍ଧାର ହେଲେ ପୁଣି ଆମ ଅସ୍ତ୍ର ଧରିକି ପୁରା ବାହାରିବା। ଆଉ ବାଣ ପୁରା ଆଜି ଧୁମଧାମରେ ଫଟା ହେବ, ଦୀପାବଳିଟା ପୁରା ବଢ଼ିଆରେ ସେଲିବ୍ରେସନ୍ ହେବ। ପୁଣି କାଲି ଅଛି ସୂର୍ଯ୍ୟପରାଗ, ଘରକୁ ବି ଜଲ୍ଦି ଆସିବାର ଅଛି। ମାନେ ଦୀପାବଳି ହେବ ମାନେ ପିଲା 12ଟା 1 ଯାଏଁ ବାଣ ଫୁଟାନ୍ତି, ବଟ୍ ଯେହେତୁ ସୂର୍ଯ୍ୟପରାଗ ଅଛି, ଜଲ୍ଦି ଖାଇ ପିଇକି କାମ ସାରିକି ଶୋଇବାର ଅଛି, ତ ସେଥିପାଇଁ ଜଲ୍ଦି ପଳେଇ ଆସିବି। ଆଉ ତା ସହିତ ଆଜି ସ୍କାଇଲ୍ୟାମ୍ପ ବି ଛାଡ଼ିବି ଛାତ ଉପରୁ, ତ ତାର ବି ପୁରା ଭଲ ଭିଉଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଏଇଟା ଲଗେଇଦେବା। ପୁରା କାମଟା କମ୍ପ୍ଲିଟ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ତ ଫାଇନାଲି ସବୁ ଲିଚୁ ଲାଇଟ୍ ଲଗା ସରିଗଲା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ସଜେଇଛି। ତ ଏଇଠି ଦେଖିପାରୁଥିବେ, ଏଇଟା ଆଙ୍କର ବେବି ଘର, ଆଗରୁ ଲଗେଇଛନ୍ତି, ଆଉ ଏଇଟା ଆମେ ଏବେ ଲଗେଇଲୁ ଜଷ୍ଟ। ଦାଣ୍ଡ ଦୁଆର କାମ ସରିଲା। ଏଇଠି ସୁନ୍ଦର ହାପି ଦିୱାଲି ମୁରୁଜ ପଡ଼ିଛି, ବଢ଼ିଆ। ଏପଟ ସାଇଡ଼୍ରେ ବି ପଡ଼ିଛି। ଯେମିତି ଲାଗୁଛି ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ତ ବାପା ଭିତରେ, ଯେହେତୁ ବାପା ହେଉଛି ଭିତରେ ଟିଭି ଦେଖୁଛନ୍ତି, ଗୀତ ବାଜୁଛି, କପିରାଇଟ୍ ପଡ଼ିଯିବ, ସେଥିପାଇଁ ମୁଁ ଝରକାର ଲାଇଟ୍ ବାଣ ଫୁଟେଇଲା ପରେ ଆସିକିନା ଅନ୍ଧାର ହେଇଯାଇଥିବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ତଳକୁ ଯାଇଥିଲି, ତଳେ ତ ପୁରା ଛୁଆମାନେ ବହୁତ ହି ଭୟଙ୍କର ଲେଭେଲ୍ ବାଣ ଫୁଟଉଛନ୍ତି। ଆଉ ମୋତେ ବି, ଯେହେତୁ ମୁଁ ଖରାରେ ଶୁଖେଇଥିଲି, ମୋତେ ବି ମୋ ବାଣ ଫୁଟେଇବାର ସବୁ ଅଛି। ତ ଆମେ ସେଇ ଯିବୁ 7ଟା 7:30 ପାଖାପାଖି ଆମେ ଷ୍ଟାର୍ଟ କରିବୁ। ତ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଲିଚୁ ଲାଇଟ୍ଟା ଦେଖାଉଛି କେମିତି ହେଇଛି, ଦେଖିପାରୁଥିବେ। ଝରକାଟା ପୁରା ସଜେଇ ଦେଇଛି ଲିଚୁ ଲାଇଟ୍, ଦେଖିପାରୁଥିବେ। ଆଉ ଏପଟେ ଦୀପ ବି ଲାଗିଛି। ଦୀପାବଳିର ପର୍ବ ଯେହେତୁ, ଆଉ ଦୀପ ନ ଲାଗିବ ଏଇଟା ତ ନୁହେଁ। ତ ଏପଟେ ଝରକାରେ ବି ଲାଗିଯାଇଛି। ଆଉ ଏଠି ବି ହେଉଛି ଦୀପ ଲାଗିଯାଇଛି। ଆଉ ମା ସେପଟେ ତାର ପୂଜା କରୁଛି। ଆଉ ଦାଣ୍ଡ ଦ୍ୱାରେ ବି ଆମର ଦୀପ ଲାଗିଯାଇଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ମା ତାର ଏଠି ପୂଜାପୂଜି, ତେଲ ସବୁ କାମ କରୁଛି। ମା, କ'ଣ କହୁଛୁ, ଆଜି ଦୀପାବଳି?
ଆଜି ଦୀପାବଳି, ପୂଜା ସରିଲା ଆଉ ଦୀପ ଲଗା ସରିଲା, ମୁରୁଜ ପକା ସରିଲା। ଏବେ ଆମର ପିଠା ବନେଇବି। ଆମର ମିଠା ଆସିଛି।
ଏ ମିଠା ବି ନେଇ ଆସିଛି ବାପା ମୁଁ ଯାଇକି।
ମିଠା ଆସିଛି। ମିଠା ଆମର ଏଠି ସମସ୍ତଙ୍କ ଘରେ ଦିଆ ନିଆ ଅଛି।
ହଉ ହେଲା। ମିଠା
ଆମେ ସମସ୍ତଙ୍କୁ ଦବା ନବା କରିବୁ। ଏବେ ମୁଁ ପିଠା ପ୍ରସ୍ତୁତି କରିବି।
ଆଉ କାଲି କ'ଣ ସୂର୍ଯ୍ୟ ପରାଗ ଲାଗୁଛି?
କାଲି ସୂର୍ଯ୍ୟ ପରାଗ, ସେଥିପାଇଁ ଆଜି ରାତିରୁ ପ୍ରସ୍ତୁତି କରିକି ରଖିବାକୁ ପଡ଼ିବ।
ଆଚ୍ଛା, ତ ଏବେ ହେଉଛି ମା ଆମର ଆଜି ସେ ବାରଣ୍ଡା ଆମକୁ ଦେଖେଇବ କେମିତି ସେ ସଜେଇଛି। ପୁରା 3ଟା ବେଳୁ କାମ କରୁଛି। ଚାଲନ୍ତୁ ସେଇଟା ଦେଖିବା।
I don't know what you want. Let's have a bit of fun till I downfall.
କାହା କାହା ଘରେ ଆଉ କାହା କାହା ଘରେ ଏମିତି ସବୁ ସଜା ହେଇଛି? ସଜା ତ ହେଇଥିବ ଓବିୟସଲି ସମସ୍ତଙ୍କ ଘରେ, ବଟ୍ ମୋତେ କମେଣ୍ଟ କରିକି କହିବେ ଆଉ କେମିତି ଲାଗୁଛି। ତ 7:30 ଯେତେବେଳେ ମୁଁ ବାହାରିବି, ସେତେବେଳେ ହିଁ ଡାଇରେକ୍ଟ ମୁଁ ବାଣ ଫୁଟେଇକି, ଗୋଟେ ବାଣ, ଛୋଟ ବାଣ ଫୁଟେଇକି ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ତ ଫାଇନାଲି ଟାଇମ୍ ଆସିଗଲା, 7:30 ହେଇଗଲା। ଆମେ ବାହାରୁଛୁ ଏବେ ବାଣ ଫୁଟେଇବା ପାଇଁ। ତ ଏଠି ଦେଖିପାରୁଥିବେ କ୍ରାକର୍ ସବୁ ମୋର, ବୁଲେଟ୍, ତାପରେ କୁମ୍ପି, ଟପ୍ ଟାଇଗର, ଲଙ୍କା ବାଣ ସବୁ। ଆଉ ମା ତାର ସେପଟେ ପୁରା କାକରା ପିଠା ଛାଣୁଛି, ଦେଖିପାରୁଥିବେ। ପୁରା ଗରମ ଗରମ କାକରା ପିଠା ଏଠି ପୁରା ଛଣା ହେଉଛି। ଏଇଟା କ'ଣ ପାଇଁ, ଖାଇବା ପାଇଁ ନା ଅଲଗା କିଛି?
ଆମେ ଖାଇବା ଆଉ ଆମ ପଡ଼ିଶା ଘର ଦବା।
ଆଚ୍ଛା, ହେଉଛି ପୁରା ଗରମ ଗରମ କାକରା ଆପଣମାନେ ଦେଖିପାରୁଥିବେ। ତ ମୁଁ ଆଉ ବେଶୀ କିଛି କହିବିନି, ଯେହେତୁ ବୁମ୍ ବାମ୍ ହେଇକି ସବୁ ତଳେ ଫାଟିଲାଣି। ତ ମୁଁ ଯାଉଛି ଫୁଟେଇବି ବାଣ। କ'ଣଟା କ'ଣ?
ତୋ ମନ ଉଚ୍ଛନ୍ନ ହେଲାଣି।
ଆଉ ମୁଁ ଘରେ ବସିକି ରହିଛି ପୁରା ଅପେକ୍ଷା କରିକି, ଯେହେତୁ 2 ବର୍ଷ ହେଲାଣି ବାଣ ଫୁଟା ହେଇନଥିଲା। ତ ମୁଁ ଚାଲିଲି ଡାଇରେକ୍ଟ ତଳେ ଯାଇକି ଗୋଟେ ଛୋଟ ବାଣରୁ ଷ୍ଟାର୍ଟ କରିବା। ଆଉ ମୁଁ ଯାଉଥିଲି, ମୋ ମା ମୋତେ ଅଟକେଇ ଦେଲା, କ'ଣ ଗୋଟେ କହୁଛି ଶୁଣିଦେବା।
ହାତ ର ଫୁଟୁକା ହବ। ଦେଖିକି ବାଣ ଫୁଟେଇବ।
ହଉ, ଠିକ ଅଛି।
ହାତ, ଆଖି, ମୁହଁ।
ହଉ, କୋଭିଡରେ ତ ଆମେ 2 ବର୍ଷ ଗାଇଡ଼ଲାଇନ୍ ମାନିଦେଲୁ, ଏବେ ଏଇ ଗାଇଡ଼ଲାଇନ୍ ବି ମାନିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ଆଉ ଚାଲନ୍ତୁ ଯିବା।
କେନ ରାଇଜର ପରିଲୋ ପରିଲୋ, କହ କିଏ ହେବା ତୋର ସରିଲୋ ସରିଲୋ। ମୁଇଁ ଡୁବି ଯାତି, ଡୁବି ମରି ଯାତି, ମୁଇଁ ଡୁବି ଯାତି ମରି ଯାତି, ହାୟ ରେ ହସିନା। ଗୁଲାବୀ ନैନା ତୋର ନैନା, ତୋର ନैନା ନैନା, ଗୁଲାବୀ ନैନା ତୋର ନैନା, ତୋର ନैନା ନैନା, ଉଡ଼ାଲା ଚେନା ମୋର ଚେନା, ତୋର ନैନା ନैନା।
Let's go.
ଗୁଲାବୀ। ଗୁଲାବୀ ନैନା।
ମାନେ ଦେଖିପାରୁଥିବେ, ଆମର ସ୍କାଏ ଲ୍ୟାମ୍ପଟା ପୁରା ରେଡ଼ି ହେଇଗଲାଣି ଅଲରେଡ଼ି। ଆମେ ଏବେ ଛାଡ଼ିବୁ ତାକୁ। ତ ଏଇଠି ଦେଖିପାରୁଥିବେ, ହଁ, ତ ଏଇଠି ସବୁ ରେଡ଼ି ହେଇଗଲା। ତ ଆମେ ଏବେ ମାଚିସ୍ ଲଗେଇକି ତ ଏବେ ଆମେ ମାଚିସ୍ ଲଗେଇକିନା ତାପରେ ସ୍କାଏ ଲ୍ୟାମ୍ପଟା ଛାଡ଼ିବା। ଏବେ ଏଇଟାକୁ ଦେଖାଯାଉ ଏହାର କ'ଣ ହେଉଛି। ସ୍କାଏ ଲ୍ୟାମ୍ପ ଫାର୍ଷ୍ଟ ଟାଇମ୍ ମୋର, ମୁଁ ଟ୍ରାଏ କରୁଛି ୟାକୁ। ତ ଏଇଟା ଆମର ଫାଇନାଲି ଜଳିଗଲା, ଏଇଠୁ ଆପଣମାନେ ଦେଖିପାରୁଥିବେ। ଆକୁ ଏବେ ଛଡ଼ା ହେବ। Are you ready guys? Finally ସେକେଣ୍ଡଟା ଆମେ ଆଟେଣ୍ଡ କରୁଛୁ। ତ ଏଇ ଯେଉଁ ଆମର କର୍ପୂର ଟାଇପ୍ର ଅଛି, ସେଟା ତ ଅଲରେଡ଼ି ଲାଗିଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଲଗାଉଛି ତାକୁ, ବାକି ଟିକେ ସେଇଟା ଆକ୍ଚୁଆଲି ଏୟାର ନେବା ପାଇଁ ଟାଇମ୍ ନିଏ, ତ ସେଥିପାଇଁ ଟିକେ ସେଇଟା ପ୍ରୋବ୍ଲେମ୍ ହେଉଛି। ଦେଖିପାରୁଥିବେ, ଏୟାର ଟିକେ ଟିକେ ନେଉଛି, ବାକି ସେଇଟାକୁ ଟିକେ ଟାଇମ୍ ଧରିବା ପାଇଁ ପଡ଼ିବ ଯାହା ବି ହେଲେ। ଅଲରେଡ଼ି ତ ଏୟାର ନେଇଗଲାଣି, ବାକି ଦେଖାଉ କ'ଣ ହେଉଛି। ଏଇଟା ଫାଇନାଲି ଏଇଟା ପଳାଉ, ସେକେଣ୍ଡ ଆଟେମ୍ପ୍ଟ ଆମର ଏଇଟା।